ଦେଖନ୍ତୁ, ତାଙ୍କର ସେଇ ମାନବିକତାଟା ନାହିଁ କି ମୋ ପରି ଜଣଙ୍କୁ ସେ ନିମନ୍ତ୍ରଣ ଦେଇପାରିବେ। ସେମାନେ ନିମ୍ନ ସ୍ତରର, ତେଣୁ ମୁଁ ଆଉ କମେଣ୍ଟ କରିବାକୁ ଚାହୁଁନି। ପ୍ରତିବର୍ଷ ପରେ ଆମେ ଆଜି ଶିଶୁ ଭବନରେ, ବିଭିନ୍ନ ହସ୍ପିଟାଲରେ, ୱାର୍ଡ଼ରେ ବୁଲିକିରି ପୀଡ଼ିତାମାନଙ୍କୁ ତାଙ୍କର ଜନ୍ମଦିନରେ ଇଏ ଗୋଟେ ସାମାଜିକ କାମରେ ଆମକୁ ନିଜକୁ ନିୟୋଜିତ କରୁ। ମଧ୍ୟ ଆଜି ନିଜେ ନବୀନ ବାବୁ ଭୁବନେଶ୍ୱର ଗୋଟେ ପଦଯାତ୍ରା ଆସିଥିଲେ, ମୁଁ ସୌଭାଗ୍ୟ ପାଇଥିଲି ସେଠି ଯୋଗ ଦେବା ପାଇଁ। ବହୁତ ସୁସ୍ଥ ଅଛନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ସେ ସାହସ ଆଉ ଶକ୍ତି ଦିଅନ୍ତୁ, ପୁନର୍ବାର ଓଡ଼ିଶାକୁ ସେ ନେତୃତ୍ୱ ଦେବେ। ହଁ, କଥା ହେଲି, ୱିଶ୍ କଲି। ଚାଲ।
ସାର୍, ଆପଣ ଗୋଟେ ପଟେ କରୁଛନ୍ତି, ସେପଟେ ବିଜେଡି, କଟକ ବିଜେଡି ଆଉ ଗୋଟେ ପଟେ କରୁଛନ୍ତି, ସୁଭାଷ ସିଂ।
ମୁଁ ଜାଣିବାରେ ଗୋଟାଏ ବିଜେଡି ଏଠି, ଦ୍ୱିତୀୟ ବିଜେଡି ନାହିଁ। ତେଣୁ ମୁଁ ଏଠି ପୂର୍ବତନ ବିଧାୟକ ଥିଲି, ମୁଁ ଗୋଟେ ଦଳର ଭାଇସ୍ ପ୍ରେସିଡେଣ୍ଟ ଅଛି। ତେଣୁ ସିଏ ବିଜେଡ଼ି ନା ଇଏ ବିଜେଡ଼ି, ସେ ମିଡ଼ିଆ ତାଙ୍କୁ ପଚାରନ୍ତୁ।
ନାଇଁ, ଆମେ ତାଙ୍କୁ ପଚାରୁଛୁ, ସେ କହୁଛନ୍ତି ଦେବାଶିଷ ସାମନ୍ତରାୟକୁ ଆମେ ସବୁ ପ୍ରୋଗ୍ରାମରେ ଡାକୁଛୁ, ସେ କାହିଁ ଆସୁନାହାନ୍ତି, ସେ ଜାଣିଥିବେ, ସେଥିପାଇଁ ପଚାରୁଛୁ।
ଦେଖନ୍ତୁ, ତାଙ୍କର ସେଇ ମାନବିକତାଟା ନାହିଁ କି ମୋ ପରି ଜଣଙ୍କୁ ସେ ନିମନ୍ତ୍ରଣ ଦେଇପାରିବେ। ସେମାନେ ନିମ୍ନ ସ୍ତରର, ତେଣୁ ମୁଁ ଆଉ କମେଣ୍ଟ କରିବାକୁ ଚାହୁଁନି।